ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
12 ଦଫା ଦାବି ନେଇ ଆଜିଠାରୁ କୋଇଲା ଖଣିରେ କାର୍ଯ୍ୟରତ ଚାରିଟି ଶ୍ରମିକ ସଂଗଠନ INTUC, HMS, BMS, AITUC ପକ୍ଷରୁ ଭରତପୁର ନିକଟସ୍ଥ ରେଲୱେ ସାଇଲୋ ଘରୋଇକରଣକୁ ନେଇ ମିଳିତ ଭାବେ ଧର୍ମଘଟ କରିଥିବା ଜଣାପଡ଼ିଛି। କୋଇଲା ଖଣିକୁ ବିଭିନ୍ନ ସମୟରେ ଘରୋଇକରଣ ପାଇଁ ସରକାର ମସୁଧା ଚଳାଇ ଆସୁଥିବାରୁ ଏହାକୁ ବିରୋଧ କରି ଶ୍ରମିକ ସଂଗଠନମାନେ ବାରମ୍ବାର ଆନ୍ଦୋଳନ ଚଳାଇ ଆସୁଛନ୍ତି। ଶ୍ରମିକ ସଂଗଠନ ପକ୍ଷରୁ କହିବା କଥା, ଯଦି ଏହା ଘରୋଇକରଣ ହୁଏ ତେବେ ଏଥିରେ ଡିପାର୍ଟମେଣ୍ଟ ପକ୍ଷରୁ କାର୍ଯ୍ୟ କରୁଥିବା 150 ଜଣ କର୍ମଚାରୀ ଏବେ ଯିବେ କୁଆଡ଼େ? ଭରତପୁର ସାଇଲୋରେ ଖଣି କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ବେଶ୍ ଉତ୍ତମ କାର୍ଯ୍ୟ କରି ସଫଳତା ପାଇ ଆସୁଥିଲେ ମଧ୍ୟ ଏହାକୁ ଘରୋଇକରଣ କରିବାକୁ ମସୁଧା ଚାଲିଥିବାକୁ ନେଇ ଏହାକୁ ତୀବ୍ର ବିରୋଧ କରି ଶ୍ରମିକ ସଂଗଠନମାନେ ଆଜିଠାରୁ ମିଳିତ ଭାବରେ ଭରତପୁର ସାଇଲୋ ସମ୍ମୁଖରେ ଦିନକୁ 3 ଘଣ୍ଟା ଗଣଧାରଣା ଦେବା ସହିତ 18 ତାରିଖରେ ଲିଙ୍ଗରାଜଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ଖଣି ଦେଇ ହିଙ୍ଗୁଳା ପର୍ଯ୍ୟନ୍ତ ଘରୋଇକରଣକୁ ବିରୋଧ କରାଯିବ। ଏହାପରେ 25 ତାରିଖ ଦିନ ସମସ୍ତ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ଯଦି ସରକାର ଏଥିରୁ ବିଚ୍ୟୁତ ନ ରୁହନ୍ତି ତେବେ ଅଗଷ୍ଟ 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜୋରଦାର କରାଯିବ ବୋଲି INTUC ଶ୍ରମିକ ସଂଗଠନ ସୌଭାଗ୍ୟଚନ୍ଦ୍ର ପ୍ରଧାନ, HMS Shankar Behera, BMS Arun Kumar Pradhan, AITUC SK Sharma ପ୍ରମୁଖ ଏହା ପ୍ରକାଶ କରିଛନ୍ତି।
ଧାରଣା ବିଷୟରେ ଯେ ଏଇଟା ଗୋଟେ ସିରିୟସ୍ ମ୍ୟାଟର। ଭରତପୁର ସାଇଲୋକୁ ନେଇକି ସାତଟା ମିଟିଂ ହେଇସାରିଲାଣି, ସାତଟା ମିଟିଂ ହେଇସାରିଲାଣି। ମୁଖ୍ୟାଳୟରେ ତିନିଟା ମିଟିଂ ହେଲା, ଭରତପୁରରେ ଚାରୋଟି ମିଟିଂ ହେଲା। ପ୍ରତି ମିଟିଂରେ ଯେ ଆମର JCC ମାଧ୍ୟମରେ ବି ଆମର ଫାଇନାଲ୍ ବି ହେଇଥିଲା, ପରମାନେଣ୍ଟ ନେଚର ଅଫ୍ ଜବ୍ରେ ଆମେ କୌଣସି କଣ୍ଟ୍ରାକ୍ଚୁଆଲ ଜବ୍ ଦେବୁନି। ଯେହେତୁ ଏଇଟା ଆମର 150 ଜଣ ଆମର ସାଇଲୋରେ ଆମ ଡିପାର୍ଟମେଣ୍ଟାଲ ଲୋକ କାମ କରୁଛନ୍ତି, ତାକୁ ବାକି କଣ୍ଟ୍ରାକ୍ଟର ନାଗାର୍ଜୁନକୁ ଯେଉଁ ଆମ ଦିଆହେଇଛି ସାଇଲୋକୁ 200 ଲୋକକୁ ଆଉଟସୋର୍ସ କରିବା ଜଷ୍ଟିଫିକେସନ୍ କିଛି ନାହିଁ। ହେଲେ ଆମ ଏମ୍ପ୍ଲୟ କ'ଣ କରିବେ ବର୍ତ୍ତମାନ? ମାନେ ୟା ପରେ କ'ଣ ଷଡ଼ଯନ୍ତ୍ର ହେବ, ଆମ ଲୋକକୁ ନେଇକି ସେ ଟ୍ରାନ୍ସଫର୍ କରିବେ? ଆମ ଲୋକର ଆମକୁ ଦରକାର କାମ ଦରକାର, ଆମ କାମ ବଦଳରେ ଆମେ ପଇସା ନେବୁ। ତେଣୁ ଏଇ ଆଉଟସୋର୍ସକୁ ଯେଉଁଗୁଡ଼ା ଇଲିଗାଲି ବର୍ତ୍ତମାନ କରାହେଇଛି, ଆମେ ୟା ପୂର୍ବରୁ ବି କୋଇଲା ମନ୍ତ୍ରୀକୁ, ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କୁ ଆମେ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲୁ ଏବଂ ସେପଟେ ବି ପତ୍ର ମାଧ୍ୟମରେ ଆସିଛି ଯେ ୟାକୁ ଗୋଟେ ଭେରିଫିକେସନ୍ କରାଯାଉ। ଯଦି ଏମାନେ ସମସ୍ତ ଟ୍ରେଡ୍ ୟୁନିୟନ ନିଜେ କାମ କରିବା ପାଇଁ ଇଚ୍ଛୁକ, ତେଣୁ ସେଇ କେସ୍ରେ ତେଣୁ ଆମେ ସ୍ୱାଗତ ବି କଲୁ। ସେମାନେ ବି ତାଙ୍କ ତରଫରୁ ଗୋଟେ ଭଲ ଚିଠି ବି କରିଛନ୍ତି ଯେ ଯାହା ହଉ କୋଇଲାରେ ଅଞ୍ଚଳର ଲୋକମାନେ ନିଜେ କାମ କରିବା ପାଇଁ ଗୋଟେ ଦାବି ପ୍ରସ୍ତାବ ଦେଲେଣି। ତେଣୁ ସେଇ ଜାଗାରେ ଆମ କାମଟାକୁ, ପରମାନେଣ୍ଟ କାମଟାକୁ ସେ ଆଉଟସୋର୍ସ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କାରଣ ଏଇ ଠିକାଦାର ସାଙ୍ଗରେ ଯେଉଁ ମ୍ୟାନେଜମେଣ୍ଟର ଯେଉଁ ମଧୁର ଚନ୍ଦ୍ରିକା, ତାକୁ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ନ ହେବ ଆମର ଏ କଣ୍ଟିନ୍ୟୁଅସଲି ଆମେ ଆଗାମୀ 18 ତାରିଖ ଦିନ ଆମର ଗୋଟେ ବାଇକ୍ ରାଲି ଅଛି ଲିଙ୍ଗରାଜ ଠାରୁ ଆରମ୍ଭ କରି ହିଙ୍ଗୁଳା ପର୍ଯ୍ୟନ୍ତ। ସେକେଣ୍ଡରେ ଅଛି ନେକ୍ସଟ 25 ତାରିଖ ଅଛି ଆମର ଧାରଣା, ସବୁ ମୁଖ୍ୟ ଆମର GM office ଫ୍ରଣ୍ଟରେ ଆମେ ଧାରଣା ବସିବୁ। ଅଗଷ୍ଟ 1ରେ ଆମେ ତାକୁ ଧର୍ମଘଟ କରିବୁ। ତେଣୁ ଏହାକୁ ବି ଆମର ନିଷ୍ପତ୍ତି ନେଇସାରିଲୁ, ଆଜି ତାକୁ ଆମେ ନୋଟିସ୍ ବି ସର୍ଭ କଲୁ। ତେଣୁ ଏଇ ଆମର ଯେପର୍ଯ୍ୟନ୍ତ ତାକୁ ୱିଡ୍ର ନ କରାଯାଇଛି, ଆମର ଏଇ କଣ୍ଟିନ୍ୟୁ ଚାଲିବ।